आज हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ, ଗାଈ ଓ ମେଣ୍ଢା ପାଳନରୁ ଚଳୁଛନ୍ତି 50 ଜଣିଆ ଯୌଥ ପରିବାର। କେମିତି କରିବେ ଗୋଲାପ ଗଛର କଲମୀ। କୋରାପୁଟ ଜିଲ୍ଲାରେ ଆଦୃତ ହେଉଛି ଉନ୍ନତ ଧରଣର ଆଳୁ ଚାଷ। ଆଉ ତା ଛଡ଼ା ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ଆଜିକାଲି ଯୌଥ ପରିବାରର କାହାଣୀ ପ୍ରାୟ ବିରଳ ହେଲାଣି। ତେବେ ଆଜି ଆମେ ଆପଣଙ୍କୁ ନେଇଯିବୁ ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକର ଆଣ୍ଠୁଆରୀ ଗାଁକୁ, ଯେଉଁଠି ଏକ 50 ଜଣିଆ ଯୌଥ ପରିବାର ଚାଷବାସରୁ ବେଶ ଖୁସିରେ ଚଳୁଛନ୍ତି। ଆଉ ସେମାନଙ୍କ ରୋଜଗାରର ମୁଖ୍ୟ ଉତ୍ସ ହେଉଛି ଗାଈ ଓ ମେଣ୍ଢା ପାଳନ।
ଏଇ ଚାଷବାସରେ 40-50 ଜଣ ଲୋକ ଆମେ ଚଳୁଛୁ ଏଇଥିରୁ ମେହନତ କରି।
ଧାନ ଚାଷ ସହ ମୁଖ୍ୟତଃ ଗୋପାଳନ ଓ ମେଣ୍ଢା ଚାଷରୁ ହିଁ ସୁରୁଖୁରୁରେ ଘର ଚଳୁଛି। ଏଥିରୁ ମାସକୁ ରୋଜଗାର ହେଉଛି ଲକ୍ଷାଧିକ ଟଙ୍କା।
ମୁଁ ପଢ଼ିବା ବେଳଠୁ ଚେଷ୍ଟା କଲି କେମିତି ତାକୁ ବଢ଼େଇ ଭଲ ଦୁଇ ପଇସା ପାଇବି। ସେଥିପାଇଁ ମୁଁ ବେପାର ହିଁ ପନିର ଛେନା ବେପାର କଲି। ଯେତେବେଳେ ପନିର ଛେନା ବେପାର କଲି, ସେତେବେଳେ କ୍ଷୀର ବି ଆମ ପାଖରେ ନଥିଲା। ଯେତେବେଳେ କ୍ଷୀର ନଥିଲା, ମୁଁ କହିଲି କେମିତି କ'ଣ ବେପାର କରିବି। ସେଥିପାଇଁ ମୁଁ ଗୋଟେ KSK ପ୍ରୋଜେକ୍ଟରେ ଗୋଟେ ଡାଇରୀ ଫାର୍ମ ଆପ୍ଲାଏ କରିଥିଲି। ଡାଇରୀ ଫାର୍ମ ଆପ୍ଲାଏ 40ଟା ଗାଈ ପ୍ରୋଜେକ୍ଟ କରିଥିଲି।
ଇଏ ହେଲା ବେହେରା ପରିବାର ପାଇଁ ରୋଜଗାରର ମୁଖ୍ୟ ଉତ୍ସ। 2007ରେ ସରକାରୀ ଯୋଜନା ଅଧୀନରେ ବ୍ୟାଙ୍କରୁ ପ୍ରାୟ 16 ଲକ୍ଷ ଟଙ୍କା ଋଣ ଆଣି ଏହି ଗୋଶାଳା ନିର୍ମାଣ ସହ 40ଟି ଜର୍ସି ଓ ହଲେଷ୍ଟିନ୍ ଗାଈ କିଣାଯାଇଥିଲା।
ସେତେବେଳେ ଯଦି 10 ଗାଈ ଗୋଟାକ ଦେଢ଼ ଲିଟରରୁ ଦେଢ଼ ଲିଟର ଦେଉଥିଲେ, ଏବେ ସିଏ ସେଇ ଉନ୍ନତ ଧରଣ ଗାଈ ଯାଇକି 20ରୁ 25 ଲିଟର ପର୍ଯ୍ୟନ୍ତ ଗାଈ ଦେଉଛନ୍ତି। ସେଥିପାଇଁ ପ୍ରଫିଟ୍ଟା ଅଧିକା ରହୁଛି। ଆଉ
ଏବେ ଗାଈଙ୍କ ସଂଖ୍ୟା ବଢ଼ି 60ରେ ପହଞ୍ଚିଥିବା ବେଳେ ଦୈନିକ ଉତ୍ପାଦନ ହେଉଛି ପ୍ରାୟ 500 ଲିଟର କ୍ଷୀର।
ଆମର ଏଇକା 2 କୁଇଣ୍ଟାଲ 2.5 କୁଇଣ୍ଟାଲ କ୍ଷୀର ରହୁଛି ଏଇକା। ଅପ୍ ଆଣ୍ଡ ଡାଉନରେ ପ୍ରାୟ 2 2.5 କୁଇଣ୍ଟାଲ ରହୁଛି। 2.5 କୁଇଣ୍ଟାଲରୁ ପ୍ରାୟ 50 କେଜି ଆସୁଛି ପନିର, 40ରୁ 50, 45, 50 ଆରି ଭିତରେ ରହୁଛି। ତାପରେ ଆମର ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି ତଥାପି ଆମେ 2000 ଟଙ୍କା ଡେଲି ପ୍ରଫିଟ୍ ପାଉ ସେଥିରୁ।
କ୍ଷୀରକୁ ସିଧାସଳଖ ନ ବିକି ଏଥିରୁ ଛେନା ଓ ପନିର ପ୍ରସ୍ତୁତ କରି ଭୁବନେଶ୍ୱରର ବଡ଼ ବଡ଼ ହୋଟେଲକୁ ଯୋଗାଇବାରୁ ସେଥିରୁ ଭଲ ଆୟ ହେଉଛି।
ଦାଦନ ଖଟିବା ପାଇଁ ବାହାରକୁ କାହିଁ ଯିବା? ଆମେ ତ ନିଜ ଗଭର୍ଣ୍ଣମେଣ୍ଟ ସବୁ ସାହାଯ୍ୟ କରୁଛି, ଲୋନ୍ ଦେଉଛି। ଆମେ ବ୍ୟାଙ୍କ ଯଦି ସଚୋଟ ହେଇକି ଲୋନ୍ ଆଣିବା, ଲୋନ୍ ସୁଝିବା, ବ୍ୟାଙ୍କ ଚାହିଁ ବସିଛି। ତୁମେ ଯଦି ବ୍ୟାଙ୍କ ସହିତ ଟର୍ମ ରଖିବ, ତାହେଲେ ଆପଣ ନିଶ୍ଚିତ ଦିନେ ନା ଦିନେ ଗୋଟେ ନାମଜାଦିଆ କୃଷକ ହେବେ।
60-70 ଗାଈ ରହିଛି। ଆମର ଫ୍ୟାମିଲିଟା ହେଉଛି 50 ଜଣ। ଆମେ ଟୋଟାଲ ଫ୍ୟାମିଲିଟା ଗାଈ ଉପରେ ନିର୍ଭର କରି ଚଳୁ। ଆମେ ସମସ୍ତେ କିଏ ଗୋବର କାଢ଼ି ଦେଉଛି, କିଏ ଗାଈ ଦୁହିଁ ଦେଉଛି, କିଏ ଦାନା ଦେଇ ଦେଉଛି, କିଏ ବି ଘାସ କାଟି ଆଣି ଦେଇ ଦେଉଛି। ମୁଁ ଗାଈର ମୁଖ୍ୟ ଇଏ ରହୁଛି, ଯଦି ଘାସ ଚାଷ ନ କରିବା ତାହେଲେ ଗାଈର କିଛି ପ୍ରଫିଟ୍ ଆସିବନି।
ଗାଈଙ୍କ ଖାଇବା ପାଇଁ ଭାଇମାନେ ମିଶି 4 ଏକର ଜମିରେ ଉନ୍ନତ ଘାସ ଚାଷ କରୁଛନ୍ତି, ଯେଉଁଠୁ ପ୍ରତିଦିନ କଟା ହେଉଛି 40-50 କୁଇଣ୍ଟାଲ ଘାସ।
ଡେଲି ମୋର ଗୋଟେ ପ୍ରାୟ 40 କୁଇଣ୍ଟାଲ 50 କୁଇଣ୍ଟାଲ ଭଳିଆ ଘାସ ଡେଲି କଟାଇକି ଆସୁଛି, ଗାଈ ଖାଉଛନ୍ତି। ଗାଈ ଘାସ ଖାଇବା ଦ୍ୱାରା ଚୋକଡ଼ କମିଯାଉଛି। କ୍ଷୀରଟା ଯେଉଁଠି ଧର 2 କୁଇଣ୍ଟାଲ ହେବା କଥା, ସେତେବେଳେ ଘାସ ଖାଇବା ଦ୍ୱାରା ଆଉ 30 ଲିଟର କ୍ଷୀର ଏକ୍ସଟ୍ରା ବଢ଼ିଯାଉଛି। 30 ଲିଟର କ୍ଷୀର ବଢ଼ିବା ଦ୍ୱାରା ଧର ମୋର ଡେଲି ସେପଟେ 400-500 ଟଙ୍କା ଏକ୍ସଟ୍ରା ଲାଭ ହେଇଯାଉଛି।
ଘାସ କାଟିବା, ଗାଈଙ୍କୁ ଗାଧୋଇବା, ଖାଇବାକୁ ଦେବା, କ୍ଷୀର ଦୁହିଁବା, ଗୁହାଳ ସଫା, ଏଇସବୁ କାମକୁ ଉମେଶ, ତାଙ୍କ ଭାଇ ସୁରେଶ ଓ ସେମାନଙ୍କ ପିଲାଙ୍କୁ ମିଶାଇ ମୋଟ 9 ଜଣ ନିଜ ଭିତରେ ବାଣ୍ଟି ନେଇଛନ୍ତି। କ୍ଷୀରରୁ ପନିର ଓ ଛେନା ପ୍ରସ୍ତୁତି ଦାୟିତ୍ୱ ମହିଳାମାନଙ୍କ କାନ୍ଧରେ ରହିଛି। ଗୋପାଳନରୁ ମାସକୁ ମିଳୁଛି ପ୍ରାୟ 2 ଲକ୍ଷ ଟଙ୍କା।
ଗାଈ ଚାଷ କରୁଛୁ, ମେଣ୍ଢା ବି ଚାଷ କରୁଛୁ, ତାପରେ ଗୋଟେ ବ୍ରଏଲର ଫାର୍ମ ବି କରିଛୁ 10,000 କାପାସିଟିର, ମେଣ୍ଢା ବି 100ଟା ରଖିଛୁ।
ଏହି ପରିବାରରେ ମେଣ୍ଢା ଚାଷ କଥା ବୁଝୁଛନ୍ତି ପରୀକ୍ଷିତଙ୍କ ସମେତ 2 ଭାଇ ଓ ସେମାନଙ୍କର 2 ପିଲା। ଏବେ ଗୁହାଳରେ 110ଟି ମେଣ୍ଢା। ପଶୁ ଡାକ୍ତର ପ୍ରତି ସପ୍ତାହରେ ଆସି ଔଷଧ ଓ ଟୀକା ଦେଇଯାଆନ୍ତି। ମେଣ୍ଢା ଗୋଟାକ 6ରୁ 8 ହଜାର ଟଙ୍କାରେ ବିକ୍ରି ହେଉଥିବା ବେଳେ ଏଥିରୁ ମଧ୍ୟ ବର୍ଷକୁ ପ୍ରାୟ ଲକ୍ଷେ ଟଙ୍କା ମିଳେ।
ଭ୍ୟାକ୍ସିନେସନ୍ ହେଉଛି ଆଜ୍ଞା, ଫାଟୁଆ ହେଉଛି, ସାହାଣ ହେଉଛି ଆଜ୍ଞା, ବଜବଜିଆ ହେଉଛି, ଥେଲେରିଆ ଦିଆଯାଉଛି ଇଞ୍ଜେକ୍ସନ୍ ଟିକେ ଆଜ୍ଞା। ଆଉ ଏ ବିଭିନ୍ନ ପ୍ରକାର ଆମର ଯେଉଁ 5 7ଟି ଟୀକା ଯେଉଁ ଗଭର୍ଣ୍ଣମେଣ୍ଟର ଅଛି, ଗଭର୍ଣ୍ଣମେଣ୍ଟ ସରକାର ଦେଉଛନ୍ତି, ଆମେ ସେ ଟ୍ରିଟମେଣ୍ଟ ଆସିକି ଆମେ ଟାଇମ୍ ଅନୁସାରେ ଦେଇକି ଯାଉଛୁ ଆଜ୍ଞା।
2 ଜଣ ନିକିମା ହେବାକୁ ପଡ଼ୁଛି ଏଥିରେ, ଆଉ ଦାନା ଫାନା ଦେବାକୁ ପଡ଼ୁଛି, ଟିକେ ଚରା ବୁଲା କରିବାକୁ ପଡ଼ୁଛି। 30,000, 40,000, 10,000, 5,000, ଯେତେବେଳେ ଯାହା ଟାଇମ୍ ହେଲା ମନ ହେଲା ସେତେବେଳେ ବିକିଦେଲୁ। ଆଉ ସବୁ ଚାଷରେ ଲାଭ ଅଛି, ନେଇ ଆଣି ଥୋଇଲେ ସବୁ ଲାଭ। ମେଣ୍ଢା ବି ଉନ୍ନତ ଚାଷ, ଗାଈ ବି ଉନ୍ନତ ଚାଷ।
ଯେଉଁମାନେ ଭାବନ୍ତି କୃଷି ଆଉ ଲାଭଜନକ ହେଉନି କିମ୍ବା କୃଷି ଉପରେ ନିର୍ଭର କରି ପରିବାର ଚଳାଇବା ଅସମ୍ଭବ, ଆଣ୍ଠୁଆରୀ ବେହେରା ପରିବାରର ଏହି ସଫଳ କାହାଣୀ ସେମାନଙ୍କ ସନ୍ଦେହକୁ ଯେ ନିଶ୍ଚିତ ରୂପେ ଦୂର କରିପାରିବ, ଏଥିରେ ସନ୍ଦେହ ନାହିଁ। ଗୋଲାପ ଗଛର କେମିତି କଲମୀ କରାଯାଏ ଜାଣନ୍ତି? ମୁକୁଳ କଲମୀ ବା ବଡ଼ିଂ ପଦ୍ଧତି ସମ୍ପର୍କରେ ଟିକିଏ ଭଲ ଭାବେ ଜାଣିଗଲେ ଆପଣ ବେଶ ସହଜରେ ଏହି କଲମୀ କାମଟି କରିପାରିବେ, ଆଉ ସେଥିରୁ ପାଇବେ ରୋଜଗାରର ସୁଯୋଗ।
ମୁକୁଳ କଲମୀକୁ ଆଖି କଲମୀ ମଧ୍ୟ କୁହାଯାଏ। ଡାଳ କଲମୀରେ ସିଅନ ଭାବେ ଏକ ଡାଳକୁ ନିଆଯାଉଥିବା ବେଳେ ଏଥିରେ ଡାଳର ଗୋଟିଏ ମୁକୁଳ ବା ଆଖିକୁ ସିଅନ ଭାବେ ବ୍ୟବହାର କରାଯାଏ। ଏଥିପାଇଁ ଶୀତ ଋତୁ ଉପଯୁକ୍ତ। ମୁକୁଳ କଲମୀ ପାଇଁ ଏହି ପଦ୍ଧତିରେ କମଳା, ଲେମ୍ବୁ, ହାଇବ୍ରିଡ୍ ମନ୍ଦାର, ବରକୋଳି ଓ ଗୋଲାପ ଆଦି ଗଛମାନଙ୍କର ବଂଶବୃଦ୍ଧି କରାଯାଏ। ମୁକୁଳ କଲମୀ ପାଇଁ ଆମେ ଏଠାରେ ଗୋଲାପ ଗଛକୁ ଉଦାହରଣ ଭାବେ ବାଛିଛୁ।
ପାଇବା ପାଇଁ ଫୁଲ ଫୁଟି ଶୁଖି ଯାଇଥିବା ଏକ ଗୋଲାପ ଡାଳକୁ ଉପର ଆଡ଼ୁ ତିନୋଟି ମୁକୁଳ ରଖି କାଟିବା। ଏହି ଡାଳରୁ ପତ୍ର ଲାଗିଥିବା ଗୋଟିଏ ମୁକୁଳ ବା ଆଖିକୁ ଯତ୍ନର ସହିତ କାଟି ଡାଳରୁ ଅଲଗା କରିଦେବା। ଏଥିରୁ ମୁକୁଳ ବା ଅଳ୍ପ ଡେମ୍ଫ ରଖି ବାକି ପତ୍ରକୁ କାଟି ବାହାର କରିଦେବା। ଆଖି ମୂଳରେ ଚୋପା ସହିତ ଯଦି କାଠ ଉଠିଆସେ, ତେବେ ଛୁରୀ ସାହାଯ୍ୟରେ ସେହି କାଠକୁ କାଢ଼ି ବାହାର କରିଦେବା ଆବଶ୍ୟକ। ଏଥର ସିଅନକୁ ଯୋଡ଼ିବା ପାଇଁ ମୂଳ ପିଣ୍ଡ ଗଛର ମୂଳରୁ 20ରୁ 25 ସେଣ୍ଟିମିଟର ଉଚ୍ଚରେ ଦୁଇ ଗଣ୍ଠି ମଝି ଦେଖି ଗୋଟିଏ ସ୍ଥାନ ବାଛିବା। ସେଠାରେ ଛୁରୀର ଅଗରେ କାଣ୍ଡର ଚୋପାକୁ 3ରୁ 4 ସେଣ୍ଟିମିଟର ଲମ୍ବରେ କାଟିବା। ଏହାପରେ କଟାଯାଇଥିବା କାଣ୍ଡର ଚୋପା ଅଂଶକୁ କଲମ ଛୁରୀ ସାହାଯ୍ୟରେ ହୁଗୁଳା କରିଦେବା। ଏହି କାମଟି ଯତ୍ନର ସହିତ କରନ୍ତୁ, ଯେପରି ଚୋପାଟି ଅଧିକ ହୁଗୁଳା ହୋଇନଯିବ କିମ୍ବା ଛିଣ୍ଡି ନଯିବ। ଏଥର ମୁକୁଳର ଡେମ୍ଫକୁ ଧରି ତାହାର ମୂଳଟିକୁ ଚୋପା ଭିତରେ ଭର୍ତ୍ତି କରିଦେବା। ମୁକୁଳଟି ଚୋପା ଭିତରେ ଯେପରି ଉପର ମୁହାଁ ହୋଇ ରହିବ, ସେଥିପ୍ରତି ଧ୍ୟାନ ଦେବେ। ଏବେ ଗୋଟିଏ ପଲିଥିନ୍ ସରୁ ଟେପ୍ରେ ଆଖିକୁ ଛାଡ଼ି ବାକି କଟାଯାଇଥିବା ଜାଗାକୁ ଭଲ ଭାବେ ବାନ୍ଧିଦେବା। କଲମୀ କଲା ପରେ ମୂଳ ପିଣ୍ଡ ଗଛରେ ଦୁଇ ତିନୋଟି ପତ୍ର ରଖି ବାକି ଅଗକୁ କାଟି ଦିଆଯାଏ। ନୂଆ ଗଛ ବଢ଼ିଗଲା ପରେ ପଲିଥିନ୍ ଟେପ୍କୁ ଖୋଲି ଦିଆଯାଏ ଓ କଲମୀର 6 ମାସ ପରେ ଗଛ ଲଗାଇବା ପାଇଁ ଉପଯୁକ୍ତ ହୋଇଯାଏ।
ଚାଷ ଆମ ଚାଷ।
ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ। ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା କରୁଛୁ। ଓ ଖଣ୍ଡା ଧାରେ ଆମେ ନୀତି ଚାଲୁଛୁ, ଝଡ଼ ଝଞ୍ଜା ଯେତେ ସାମ୍ନା କରୁଛୁ। ବନ୍ୟା ହେଉ, ବାତ୍ୟା ହେଉ, ହେଉ ଅବା ରୋଗ ପୋକ, ଡରି ଯାଇ ନାହୁଁ କେବେ, ଡରି ଯିବୁ ନାହିଁ ଏବେ। ଓ ମାଟିରେ ଦେହକୁ ମାଟି କରିଛୁ, ଜୀବ ଥିବା ଯାଏ ପଣ କରିଛୁ। ଜିତିଛୁ, ଜିତିବୁ, ସପନ ସତ ହବ। ଓ ମାଟିରେ ଦେହକୁ ମାଟି କରିଛୁ, ଜୀବ ଥିବା ଯାଏ ପଣ କରିଛୁ। ଖରା ବର୍ଷା ଅବା ଶୀତ, ପାଣି କାଦୁଅର କ୍ଷେତ, ଆମ ହାତ ଛୁଆଁ ପାଇ ଗାଏ ସବୁଜିମା ଗୀତ। ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ। ଚଷା ଘରେ ଆମ ଜନ୍ମ, ଚାଷ ହେଲା ଆମ କର୍ମ ହୋ। ଦୁନିଆକୁ ଦାନା ଦେଇ ହସେଇବା ଆମ ଧର୍ମ ହୋ।
ଚାଷ ଆମ ଚାଷ।
ସ୍ମଲ୍ ଫାର୍ମର୍ସ ଲାର୍ଜ ଫିଲ୍ଡ, ଛୋଟ ଚାଷୀ ବଡ଼ କ୍ଷେତ।
ଏଇଭଳି ଏକ ଯୋଜନା ରୂପ ନେଇଛି କୋରାପୁଟ ଜିଲ୍ଲାରେ ଆଳୁ ଚାଷ କ୍ଷେତ୍ରରେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ସେମିଳିଗୁଡ଼ା ଅଞ୍ଚଳର ଜଣେ ଛୋଟ ଚାଷୀ ଲକ୍ଷ୍ମୀ ବଡ଼ନାୟକଙ୍କ ସମ୍ପର୍କରେ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଆଡ଼ମୁଣ୍ଡାର ମହିଳା ଚାଷୀ ଲକ୍ଷ୍ମୀ ବଡ଼ନାୟକ। ଦୀର୍ଘ ବର୍ଷ ହେଲା ଆଳୁ ଚାଷ କରିଆସୁଥିବା ଲକ୍ଷ୍ମୀ ଆଜି ଭାରି ଖୁସି। ଏବର୍ଷ ପ୍ରଥମ ଥର ପାଇଁ ଉନ୍ନତ ବିହନରେ ଚାଷ କରିଥିବା ଲକ୍ଷ୍ମୀ ଆଜି ଅଳ୍ପ କିଛି ଆଳୁ ଖୋଳି ଘରକୁ ଆଣିଛନ୍ତି ଏହାର ସ୍ୱାଦ ଜାଣିବା ପାଇଁ। ପୂର୍ବରୁ ସାଧାରଣ ଆଳୁ ବିହନକୁ ବଜାରରୁ କିଣି ସେ ଜମିରେ ଲଗାଉଥିଲେ। ହେଲେ ଏ ବର୍ଷ କୋରାପୁଟ କୃଷକ ସଂଘର ପରାମର୍ଶ କ୍ରମେ ଏହି ଉନ୍ନତ ତଥା ଅଧିକ ଅମଳକ୍ଷମ କୁଫ୍ରି ଜ୍ୟୋତି କିସମର ବିହନ 6 ଏକର ଜମିରେ ଲଗାଇଛନ୍ତି। ଆଉ କେଇଟା ଦିନ ପରେ ଆଳୁ ଅମଳ ହେବାକୁ ଥିବା ବେଳେ ତା ଆଗରୁ ସେ ଅଳ୍ପ କିଛି ଆଳୁ ଖୋଳି ଆଣି ତାକୁ ଘରେ ରୋଷେଇ କରୁଛନ୍ତି।
ପଞ୍ଜାମୀ ଆଳୁ ଟେଷ୍ଟ ଅଛି, ପୁଣି ବଜାରର ଆଳୁ ଟିକେ ପାଞ୍ଚା ପାଞ୍ଚା ଲାଗିବ ଆଉ ମିଠା ନାହିଁ। ଆଳୁ ଆମେ ଭାଜିବୁ, ପୁଣି ଆଳୁ ଖାଲି ଭାଜିକିରି ଭାତ ନଇଲେ ବି ଆମେ ଆଳୁ ଖାଇକରି ବଞ୍ଚି ହବ ସାର୍।
ଚଳିତ ବର୍ଷ ଖରିଫ ଋତୁରେ କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା, ଦଶମନ୍ତପୁର ଓ ସଦର ବ୍ଲକର 202 ଜଣ ଚାଷୀଙ୍କ 50 ଏକର ଜମିରେ ସିଆଇପି ଓ କୋରାପୁଟ କୃଷକ ସଂଘ ସହଯୋଗରେ କୁଫ୍ରି ଜ୍ୟୋତି କିସମର ଆଳୁ ଚାଷ କରାଯାଇଛି। ବିଶେଷଜ୍ଞଙ୍କ ପରାମର୍ଶ ମାନି ଠିକ୍ ମାତ୍ରାରେ ସାର ଓ ଔଷଧ ଆଦି ପ୍ରୟୋଗ କରାଯାଇଥିବାରୁ ପୋକ କମ୍ ଲାଗିଛି ଓ ଫସଲ ବି ଭଲ ହୋଇଛି। ସାଧାରଣ ବିହନରେ ଗୋଟିଏ ଗଛରେ ମାତ୍ର 3-4ଟି ଆଳୁ ଧରୁଥିବା ବେଳେ ଏହି କୁଫ୍ରି ଜ୍ୟୋତିରେ ଗଛ ପିଛା ପ୍ରାୟ 10ଟି ଲେଖାଏଁ ଭଲ ଆକାରର ଆଳୁ ହୋଇଛି। ସେଇ ଏକା ଜମିରୁ ଅମଳ ପ୍ରାୟ 3 ଗୁଣ ବଢ଼ିଯାଇଛି। ଫସଲ ଭଲ ହେବା ଦେଖି ଲକ୍ଷ୍ମୀ ଆଗ ବର୍ଷକୁ ଆଉ ଅଧିକ 4 ଏକର ଜମିରେ ଉନ୍ନତ ଆଳୁ ଚାଷ କରିବେ ବୋଲି ଏବେଠୁ ମନସ୍ଥ କରିସାରିଲେଣି।
ସାର୍ ମାନେ ଦେଲା ଆଳୁ ପଞ୍ଜାମୀ ଆଳୁ କଲେ ଆମକୁ ଲାଭ ଆଇବ। ପୁଣି ଆମେ ହାଟରୁ ବଜାରରେ କିଣିକିରି ଆଣି ଲଗାଇଲା ଆଳୁ ଯାକ ଗଜା ହେବ, କିନ୍ତୁ ଫଳ ହେବ ନାହିଁ, କୁଇଯିବ। ସେଟା ପାଇଁ ଆମେ ଲସ୍ରେ ଅଛୁ। ଆମେ ଗୋଟେ 6 ଏକର ଲଗାଇଛୁ। ଏବେ ପୁଣି ଆହୁରି ଆମକୁ ଟିକେ ଅଧିକା ହେଲା, ଆମେ ଆଉ ପୁଣି 10 ଏକର ବି ଲଗାଇବାକୁ ଆମେ ଇଚ୍ଛା କରୁଛୁ। ଗୋଟେ ଗୋଟେ ଗଛରେ 10 12ଟା ବି ଫଳିପାରେ, 8ଟା 9ଟା 10ଟାଠୁ ଉପରେ ଏକା।
ଚାଷୀଙ୍କ ଅଭିଜ୍ଞତା ସହ ବିଶେଷଜ୍ଞଙ୍କ ଆଧୁନିକ ଜ୍ଞାନକୌଶଳ ମିଶିଗଲେ କୃଷି କ୍ଷେତ୍ରରେ ଯେ କେତେ ବଡ଼ ଚମତ୍କାର ଘଟିପାରେ ତାହା କେବଳ ଲକ୍ଷ୍ମୀ ନୁହନ୍ତି, ବରଂ କୋରାପୁଟ ଜିଲ୍ଲାର ଆହୁରି ଅନେକ ଚାଷୀ ବେଶ୍ ଭଲ ଭାବେ ଉପଲବ୍ଧି କରିପାରିଛନ୍ତି। ନୂଆ ଆଶା, ନୂଆ ଉତ୍ସାହ ସହ ସେମାନେ ଆଗେଇ ଚାଲିଛନ୍ତି ଆଳୁ ଉତ୍ପାଦନ କ୍ଷେତ୍ରରେ ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ଦିଗରେ।
ଏବେ ଜାଣିବା ଆମ ପୁଣ୍ଟୁ ନନାଙ୍କ ସମସ୍ୟା କ'ଣ ଆଉ ତାର ସମାଧାନର ବାଟ।
770 କୋବିରେ ଆଦର ଘରେ ଘରେ ଥିଲା ପସନ୍ଦ, ହେଲେ ଆଜି କୋବି ପୋକ ସାଲୁବାଲୁ, ଚାଷୀ କରମ କଲାଣି ମନ୍ଦ, ଚାଷୀ କରମ କଲାଣି ମନ୍ଦ। ଧାଇଁ ଆସିଅଛି ପ୍ରତିକାର ପାଇଁ, ହର ହରିବେ ଚାଷୀଙ୍କ ଦୁଃଖ, ହସିବ ଏ କ୍ଷେତ ଏକଥା ଯେ ସତ, ଫେରିବ ଚାଷୀଙ୍କ ସୁଖ, ଫେରିବ ଚାଷୀଙ୍କ ସୁଖ। ଆଜ୍ଞା, ଇଏ ଯେ ଦୁଃଖ, ଆକୁ ଆପଣ ପ୍ରତିକାର କରି ଚାଷୀଙ୍କ ସୁଖ ଫେରେଇ ଦିଅନ୍ତୁ। କାହିଁକି ନା କୋବିରେ ଆଦର 7 ବର୍ଷରୁ 70 ବର୍ଷ ଯାଏଁ ସମସ୍ତର ଆଦର ଆଜ୍ଞା। ଇଏ ଭାରି ପସନ୍ଦ ଥିଲା ଘରେ ଘରେ। ଆଜି ଯେଉଁ ଅବସ୍ଥା ହେଇଛି ପୋକ ସାଲୁବାଲୁ, କୋବି କଥା କହିଲା ବେଳକୁ ଆଜ୍ଞା ଘରଣୀ ମନା କରି, ଲୋ ବୋପା, ତାକୁ କିଏ ବାଛିବ, ଏଡ଼େ ବଡ଼ ସବୁଜିଆ ପୋକ। ଚାଷୀ ଆଜ୍ଞା ମୁଣ୍ଡରେ ହାତ ଦେଇକି ବସିଲେଣି, ତାଙ୍କ କରମ ମରମ ସବୁ ମନ୍ଦରେ ପହଞ୍ଚିଲାଣି।
ବୁଝିଗଲି ପୁଣ୍ଟୁ ନନା, ଆପଣ ଯାହା କହୁଛନ୍ତି ବୁଝିଗଲି। କାହିଁକିନା ଆଜିକାଲି ଦେଖିବେ ଯେ କୋବି ପ୍ରାୟ ବର୍ଷ ସାରା ଚାଷ ହେଲାଣି ଆଉ ସେଥିରେ ଏତେ ପ୍ରକାରର ପୋକ ଲାଗନ୍ତି, ପ୍ରାୟ 7-8 ପ୍ରକାରର ପୋକ ଲାଗିକିରି ତାକୁ କ୍ଷତି କରିଥାନ୍ତି।
ଆଜ୍ଞା,
ତା ଭିତରୁ ଗୋଟିଏ ହେଲା ଠିକିରି ପିଠିଆ ପୋକ, ଆଉ ଗୋଟିଏ ହେଲା ଘୋଡ଼ା ପୋକ, ଆଉ ଗୋଟିଏ ହେଲା ହେଲିକୋଭର୍ପା, ଆଉ ଗୋଟିଏ ହେଲା ସ୍ପୋଡୋପ୍ଟେରା, ଏମିତି ଆଉ ଗୋଟିଏ ପତ୍ରଛନ୍ଦା ପୋକ। ଏଇ 7-8 ପ୍ରକାରର ପୋକ ତାକୁ ତ ଜାଲି ତ ଯାହା କରୁଛନ୍ତି କରୁଛନ୍ତି, ତା ଭିତରେ ପଶି ହଗିକିରି ଏମିତି ନଷ୍ଟ କରୁଛନ୍ତି ବା ମଳତ୍ୟାଗ କରିକିରି ସେ କୋବି ଖାଇବାକୁ କେହି ଆଦର କରୁନାହାନ୍ତି, ଚାଷୀ ଭାଇଙ୍କଠୁ କେହି କିଣୁନାହାନ୍ତି। ତେଣୁ ଚାଷୀ ଭାଇମାନେ ଦୁଃଖ କରୁଛନ୍ତି, ଯାହା ଆପଣ କହିଲେ। ଆଉ କ'ଣ ସମାଧାନ ମୁଁ ଗୋଟେ ବତେଇ ଦେଉଛି, ଅତି ସରଳ ଉପାୟ ବି ତା ପାଇଁ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଗୋଟେ କଥା କରିବେ, ଚାଷୀ ଭାଇମାନଙ୍କୁ କହିବେ ଯେ ପ୍ରତି 25 ଧାଡ଼ି କୋବି ଲଗାଇଲା ପରେ 2 ଧାଡ଼ି ଖାଲି ସୋରିଷ ଲଗାଇଦେବେ ପ୍ରତି 25 ଧାଡ଼ିରେ, ଏବଂ କୋବି କ୍ଷେତ ଚାରିପଟେ 2 ଧାଡ଼ି ସୋରିଷ ଲଗାଇଦେବେ। ଦେଖିବେ ଇଏ ପୋକ ଗୁଡ଼ାକ ପ୍ରଥମେ ଯାଇ ଆଗ ସୋରିଷରେ ଲାଗିବେ, ଏବଂ ଲାଗିଲେ ଆମେ ଯେତେବେଳେ ଦେଖିବା ସୋରିଷ ପତ୍ର ଟିକେ ଟିକେ ଖାଇଲେଣି, ସେଥିରେ ନିମ୍ବ ଜାତୀୟ କୀଟନାଶକ ହେଉ ବା ମୁଁ ଏବେ ଯେଉଁ କହିବି କୀଟନାଶକ, ରାସାୟନିକ କୀଟନାଶକ ଟିକେ ସିଞ୍ଚନ କରିଦେଲେ ସେଥିରେ ସେମାନେ ଦମନ ହେଇଯିବେ, ତାଙ୍କର ସେଠି ବଂଶବୃଦ୍ଧି କମିଗଲା, ଆମ କୋବିରେ ଆଉ କୌଣସି ରାସାୟନିକ ବିଷ ପଡ଼ିଲା ନାହିଁ, ସେ କୋବିଟି ଭଲରେ ବାହାରିବ।
ଆଜ୍ଞା।
ଏଇଟା ବହୁ ପରୀକ୍ଷିତ
ଏହା ଏକ ସମନ୍ୱିତ ପ୍ରଣାଳୀ।
ସମନ୍ୱିତ ପ୍ରଣାଳୀ।
ଓହୋ,
ଆ ଛଡ଼ା ଆଉ ଛୋଟ ଛୋଟ କଥା କିଛି କରିବେ। କୋବି କ୍ଷେତରେ ଏକରକୁ 7-8 ଖଣ୍ଡ କି 8-10 ଖଣ୍ଡ ଶାଖାଯୁକ୍ତ ଡାଳ ପୋତିଦେବେ, ସେଥିରେ ପକ୍ଷୀମାନେ ବସି ଏ ପୋକମାନଙ୍କୁ ନିରୀକ୍ଷଣ କରି ଖାଇଯିବେ। ଦ୍ୱିତୀୟ କଥା କ'ଣ କରିବେ ନା, ଆମର ଯେଉଁ ସ୍ପୋଡୋପ୍ଟେରା କଥା କହିଲି, ଯାହାକୁ କାଳିମୁଣ୍ଡି ପୋକ କୁହାଯାଏ, ଏବଂ ଯେଉଁ ହେଲିକୋଭର୍ପା କଥା କହିଲି, ପ୍ରତ୍ୟେକରୁ 5ଟି ଲେଖା ସଙ୍ଗ ଆକର୍ଷକ ଜନ୍ତା ଯଦି ବସେଇଦେବା କ୍ଷେତରେ ଏକରକୁ, ତାହେଲେ ଏର ଅଣ୍ଡିରା ପୋକ ଗୁଡ଼ା ଧରାପଡ଼ି ମରିଯିବେ, ବଂଶବୃଦ୍ଧି କମିଯିବ ଆଜ୍ଞା।
ଓ ସେଠି ସେ ଜନ୍ତା ପାଖକୁ ପଳେଇବେ।
ତାପରେ ଆଉ କ'ଣ ଛୋଟ କଥା କରିପାରିବା ନା, ଆମର ଜୈବିକ ବିଷ ମିଳୁଛି ବିଭିନ୍ନ ପ୍ରକାର, ଯେଉଁଟାକି କୋବିରେ ପକେଇଲେ, କାରଣ କୋବି ତ ଆମେ ସାଲାଡ଼ କରି ଖାଉଛେ ବନ୍ଧାକୋବିଟାକୁ, ତେଣୁ ସେଥିପାଇଁ ଜୈବିକ ବିଷ ମିଳୁଛି।
ହଁ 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 ହଁ,
ବିଟି ବ୍ୟାସିଲସ୍ ଥୁରିନଜିଏନ୍ସିସ୍ ନାମକ ଏକ ଜୈବିକ ବିଷ ମିଳୁଛି, ଆଉ ଗୋଟିଏ ବିଉଭେରିଆ ବାସିଆନା ନାମକ ଏକ କବକରୁ ପ୍ରସ୍ତୁତ ଜୈବିକ ବିଷ ମିଳୁଛି। ଏ ଯେକୌଣସି ଗୋଟେ ନେଇକରି 2.5 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶାଇ ସନ୍ଧ୍ୟା ସମୟରେ ସିଞ୍ଚନ କରିଦେବେ। ସପ୍ତାହକେ 10 ଦିନରେ ଥରେ ଟିକେ ପକାଇ ଦେଉଥିବେ, ଯଦି ଦେଖିଲେ ଟିକେ ଟିକେ ପୋକ ଲାଗିଛି ତାହେଲେ ସେଗୁଡ଼ିକ ଆରାମରେ ଦମନ ହେଇଯିବ ଜୈବିକ।
ଏଇଟା ଜୈବିକ ଆଜ୍ଞା।
ଆଉ ତ ଆମର ନିମ୍ବ ବିଷ କୀଟନାଶକ ଆମେ ସବୁବେଳେ କହି ଆସୁଛେ, ସେଇଟା ବି ପକାଇ ପାରିବେ ଚାଷୀ ଭାଇମାନେ।
ହୁଁ ହୁଁ,
ଆ ଛଡ଼ା କେତେ ଗୁଡ଼ିଏ ରାସାୟନିକ କୀଟନାଶକ ବାହାରିଲାଣି, କିନ୍ତୁ ସେଗୁଡ଼ିକର ସବୁଜ ତ୍ରିକୋଣ ଥିବା, ଅର୍ଥାତ୍ ଆମକୁ ବେଶୀ କ୍ଷତି ନୁହେଁ, ଉପକାରୀ ଜୀବଙ୍କୁ କ୍ଷତି ନୁହେଁ, ସେଇଭଳିଆ କେତୋଟି ଔଷଧ କହୁଛି। ଗୋଟିଏ ହେଲା ସାୟାନ୍ଟ୍ରାନିଲିପ୍ରୋଲ 10.26 ଓଡ଼ିର ଔଷଧ ମିଳୁଛି, ସେଇଟାକୁ ମାତ୍ର 1 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକରି ସିଞ୍ଚନ କରିଦେଇପାରିବେ। ନହେଲେ ଗୋଟେ କ୍ଲୋରାନ୍ଟ୍ରାନିଲିପ୍ରୋଲ 18.5 SC ବୋଲି ମିଳୁଛି, ସେଥିରୁ ମାତ୍ର 1 ମିଲିଲିଟର ପ୍ରତି 10 ଲିଟର ପାଣିରେ, ବହୁତ କମ୍ ଦରକାର, ସବୁଜ ତ୍ରିକୋଣ ଥିବା ଔଷଧ।
ଆଜ୍ଞା ଆଜ୍ଞା ଆଜ୍ଞା।
ଔଷଧ ହେଲା ଫ୍ଲୁବେଣ୍ଡିଆମାଇଡ୍, ତାର 39.35 SC ଆସୁଛି, ସେଥିରୁ 0.4 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକରି ସିଞ୍ଚନ କରିହେବ। ନହେଲେ ତାର ଗୋଟିଏ 20 WG ଆସୁଛି, ସେଇଟା 1 ଗ୍ରାମ ପ୍ରତି ଲିଟର ପିଛା ପାଣିରେ ମିଶାଇକରି ସିଞ୍ଚନ କରିହେବ। ଇଏ ତ ଗଲା ସବୁ ସବୁଜ ତ୍ରିକୋଣ ଥିବା ଔଷଧ। କିଛି ନୂଆ ଔଷଧ ମଧ୍ୟ ବଜାରରେ ମିଳୁଛି, ଯେମିତିକି ଗୋଟିଏ ହେଲା ପାଇରିଡାଲିଲ୍ 10 EC, ସେଇଟାକୁ ବି ଆପଣ ବ୍ୟବହାର କରିପାରିବେ 1 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକରି ହେଉ। ନହେଲେ ଆଉ ଗୋଟିଏ ଔଷଧ ଆସୁଛି ଟଲଫେନ୍ ପାଇରାଡ଼ ବୋଲି, ସେଇଟା 15 ECରେ ଆସୁଛି, ସେଇଟା 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇ ସିଞ୍ଚନ କରିପାରିବେ। ନହେଲେ ଆଉ ଗୋଟିଏ ଆସୁଛି କ୍ଲୋରଫେନାପିର୍, ସେଇଟା ବି ଆପଣ 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକରି ସିଞ୍ଚନ କରିପାରିବେ। ନହେଲେ ଗୋଟେ ଆସୁଛି ମେଟାଫ୍ଲୁମିଜୋନ୍, ସେଇଟା ବି 2 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇ ସିଞ୍ଚନ କରିପାରିବେ।
କାମ ସମସ୍ତଙ୍କର ଏକା।
ତେଣୁ କାମ ସମସ୍ତଙ୍କର ଏକା, ଚାଷୀ ଭାଇମାନଙ୍କ ପାଖରେ ଯେଉଁଟା ମିଳୁଛି ସେଇ ଔଷଧଟି ପକାଇବେ। ଆଉ ଗୋଟିଏ ଔଷଧ ବାରମ୍ବାର ନ ପକାଇକରି ଆମର ଯେଉଁ କାତି ନିରୋଧକ ଔଷଧ ଅଛି ତା ସହିତ ଅଦଳ ବଦଳ କରି ପକାଇଲେ ଭଲ। ସେ କାତି ନିରୋଧକ ବଜାରରେ ନୋଭାଲ୍ୟୁରନ୍ 10 EC ନାଁରେ ମିଳୁଛି, ସେଥିରୁ 1.5 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇ ସିଞ୍ଚନ କରିପାରିବେ। ନହେଲେ କ୍ଲୋରଫ୍ଲୁଆଜୁରନ୍ 5.4 EC ଗୋଟିଏ ମିଳୁଛି, ସେଥିରୁ 3 ମିଲିଲିଟର ପ୍ରତି ଲିଟର ପିଛା ପାଣିରେ ମିଶାଇକରି ସିଞ୍ଚନ କରିପାରିବେ। ଏହାଛଡ଼ା ପ୍ରାୟ ଏଥିରେ ଯେଉଁ କୋବି ପାଇଁ ପ୍ରାୟ 50 ପ୍ରକାରର ଔଷଧ ରହିଛି, କିନ୍ତୁ ଏଗୁଡ଼ିକ ସବୁ ଯାହା ବତେଇଲି ଏଗୁଡ଼ିକ ଭଲ ଔଷଧ, ଅଦଳ ବଦଳ କରି ପକାଇଲେ ନିଶ୍ଚିତ ଭାବରେ ଭଲ କୋବିଟିଏ ପାଇବେ, ତାକୁ ବଜାର ବିକ୍ରି କରିପାରିବେ। ଏବଂ ତାହାର ଯେଉଁ ସେଇ ଔଷଧ କିଣିଲା ବେଳେ ସେଥିରେ ଯେଉଁ ଲେଖାଟି ଅଛି, ଗୋଟେ କାଗଜ ଖଣ୍ଡେ ଥାଏ, ତାକୁ ପଢ଼ିବେ ଯେ ଔଷଧ ପକାଇବାର କେତେ ଦିନ ପରେ ଫଳ ତୋଳିଲେ ସେଥିରେ ଆଉ ବିଷ ରହିବ ନାହିଁ। ସେତିକି ଦିନ ପରେ ଯଦି ଫଳ ତୋଳିକିରି ଆମକୁ ଦେବେ ତାହେଲେ ଆମେ ଭଲରେ ଭଲ କୋବିଟିଏ ଖାଇବା, ଆମର ଶରୀର ଭଲ ରହିବ।
ବାহ, ବଢ଼ିଆ କଥା। ଚାଷୀ ଭାଇମାନେ ଆଉ ହତୋତ୍ସାହ ହୁଅ ନାହିଁ। ହର ସାର୍ ଆମର ଯାହା କହିଲେ, ଅର୍ଥାତ୍ ହର ସାର୍ ଆମର ଯେଉଁ ଦୁଃଖଟିକୁ ଆଜି ହରିନେଲେ, ଆମେ ସେହି ହିସାବରେ କୋବି ଚାଷ କରିବା, ପୁଣି ଘରକୁ ଘର କୋବିର ଆଦରକୁ ବଢ଼େଇବା, ଲାଭଜନକ ହେବା, ଏଥିରେ ଦ୍ୱିମତ ନାହିଁ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6ଟାରେ କେବଳ ଦୂରଦର୍ଶନରେ। କାର୍ଯ୍ୟକ୍ରମର ପୁନଃ ପ୍ରସାରଣ ମଧ୍ୟ ହେଉଛି ରବିବାର ଦିନ 2:30ରେ। ଏ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ମଧ୍ୟ କରିପାରିବେ। ଆମର ID amachasa@gmail.com। ଆଜି ପାଇଁ ଏତିକି, ନମସ୍କାର।
ଚାଷ ଆମ ଚାଷ,